ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପଣ୍ଡ କରିବାକୁ ଉଦ୍ୟମ କରୁଥିଲେ ବିଜେଡି କର୍ମୀ। କୌଣସି ବିଜେପି କର୍ମୀ ଏବଂ ଗ୍ରାମବାସୀଙ୍କୁ ଅବଗତ ନକରି ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବାକୁ ଥିବା ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ବିଜେଡି କର୍ମୀ, ଯାହାକୁ ତୀବ୍ର ବିରୋଧ କରିବା ସହ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ବିଜେପି କର୍ମୀ ନେତା।
ଯେଉଁ ଆୟୁଷ୍ମାନ ଯୋଜନା ଆମ ସରକାରଙ୍କର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୋଟେ ଏଇଟା। ଏଇ ଯୋଜନାଟା ଆମ ଲୋକଙ୍କ ଦ୍ୱାରା ପରିଚାଳିତ, ଲୋକମାନେ ମଧ୍ୟ ଆର ଇଏ ସାହାଯ୍ୟ ପାଇଥାନ୍ତେ ଏ ଯୋଜନାରେ। କିନ୍ତୁ ବିଡ଼ିଓ ମହାଶୟ ଏ ଯୋଜନାକୁ କଣ୍ଡକ୍ଟ କରିକି କୌଣସି ଲୋକଙ୍କୁ ନ ଜଣେଇକି ଖାଲି ଚେୟାର ପକାଇକି ଆମ ସରକାରକୁ ଯେଉଁ ନିନ୍ଦିତ କରିବାର ଯେଉଁ ଯୋଜନା କରିଥିଲେ, ଆମେ ତାକୁ ବାଧ୍ୟ ହୋଇକି ଆଜି ଭଣ୍ଡୁର କଲୁ। ସେ ତାଙ୍କର ବିଜେଡ଼ିର ଯେଉଁ ପ୍ରୀତି ତାଙ୍କ ପାଖରେ ଅଛି, ବିଜେଡ଼ି ବିଧାୟକଙ୍କ ଦ୍ୱାରା ତାଙ୍କ ଇଙ୍ଗିତରେ ପରିଚାଳିତ, ବିଜେଡ଼ିର ସବୁ ରାଜନେତାଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହେଇକି ଆଜି ଏ ଯେଉଁ ଅବ୍ୟବସ୍ଥା କଲେ।
ଏହାସହ ରଘୁନାଥପୁର ବ୍ଲକ ବିଡିଓ ବିଜୁ ଜନତା ଦଳର ଇଙ୍ଗିତରେ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁବୋଧ ବାରିକ। କୌଣସି ବିଜେପି କର୍ମୀ ଏବଂ ଗ୍ରାମବାସୀଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯାଇ ନାହିଁ। ଅଳ୍ପ କିଛି ଚେୟାର ପକାଇ ବାହାଘର ଟେଣ୍ଟ ବାନ୍ଧି ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଥିଲା।
କିଛି କାହାକୁ ବି ଜଣାଇବାର ନାହିଁ, କେବଳ ତାଙ୍କର କେଇଟା ହାତ ଗଣତି 5-6 ଜଣଙ୍କୁ ରଖିକିନି ଏ ପ୍ରୋଗ୍ରାମ କରାଉଛନ୍ତି। ଯାହା ଯେତିକି ମାନେ ବିଜେପି କର୍ମୀ କି ନେତା କେଉଁମାନେ ଆ ଦେହରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ବି ଜଣାଉନାହାନ୍ତି। ଆମେ ଆସି ଦେଖିଲା ବେଳକୁ ହାତ ଗଣତି 1000 ଚେୟାର ପଡ଼ିଛି, 50ଟା ଚେୟାର ପକାଇ ଦେଇ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ଯୋଜନା କରୁଥିଲେ।
ବ୍ଲକ ପ୍ରଶାସନ ଦ୍ୱାରା ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏହି ସଭା ଆୟୋଜନ କରାଯାଇଥିବାରୁ ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପୁଣି ଥରେ ସର୍ବସହମତିରେ କରାଯିବାକୁ ଦାବି କରିଛନ୍ତି ବିଜେପି ନେତା।
ଆମକୁ ଜବ୍ କାର୍ଡ଼ ଦେଉନାହାନ୍ତି। ଆମେ ଦୌଡ଼ିଲା ବେଳକୁ କହୁଛି ପଇସା 500 1000 ଟଙ୍କା ଖର୍ଚ୍ଚ କଲେ ଜବ୍ କାର୍ଡ଼ ମିଳିବ। ତାପରେ ବାହାର ଲୋକ ଆସି କାମ କରୁଛି। ଆମେ ସାର୍ ଭୋକ ଉପାସରେ ଆମେ ସେମିତି କ'ଣ ଦିନେ ଦିନେ ଗାଁ ଯାଉଛୁ ବେପାରକୁ, ଯେଉଁଦିନ ନ ଯାଇପାରୁଛୁ ଉପାସ। ସେମାନେ ବାହାର ଲୋକକୁ ଆଣି କାମ କରୁଛନ୍ତି, ଆମେ ଏଠି କିଛି ପାଉନୁ। ଆମକୁ ପାଇଖିନିଆ ନାହିଁ। ଆମେ ଝାଡ଼ା ଗଲାବେଳକୁ ଅଲଗା ଜାଗା ଗଲାବେଳକୁ ସେମାନେ ଆମକୁ ବିରୋଧ କରୁଛନ୍ତି। ଆମେ କ'ଣ କରିବୁ?
ବିଡ଼ିଓଙ୍କ ସାଙ୍ଗରେ ଏହା ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ବିଡ଼ିଓଙ୍କୁ ଅବଗତ କରାଇଥିଲୁ। ଥରେ ସୁଭଦ୍ରା ଯୋଜନାରେ ଏଇଭଳି ଅବ୍ୟବସ୍ଥା ହେଇଥିଲା, ଥରେ ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଏଇଭଳି ଅବ୍ୟବସ୍ଥା ହେଇଥିଲା, ଯାହାକୁ ଲୋକଙ୍କୁ ଆୱାରନେସ୍ କରାହେଇନଥିଲା ଠିକ୍ସେ। ଆଉ ତା ପାଇଁ ବି ଆମେ ଯାଇ ପ୍ରତିବାଦ କରିଥିଲୁ ବିଡ଼ିଓଙ୍କୁ, ଯେହେତୁ ଆମ ସରକାରଙ୍କର ପ୍ରୋଗ୍ରାମ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।